4 ଦିନ ପରେ ବି ଅସୁସ୍ଥ ହାତୀର ଚିକିତ୍ସା ହୋଇପାରିନାହିଁ। ବାଲେଶ୍ୱର ସୋର ବଲିମୁଣ୍ଡୁଳିରେ ଅସୁସ୍ଥ ମାଇ ହାତୀକୁ ପାଣି ଭିତରେ ଠାବ କରାଯାଇଥିଲା। ତେବେ ଅସୁସ୍ଥ ହାତୀଟି ପାଣିରୁ ଉଠି ଆସି ଜାତପଦା ଜଙ୍ଗଲରେ ବୁଲୁଛି। ଘଟଣାସ୍ଥଳରେ ବନ ବିଭାଗର ଏକ ଟିମ୍ ଏବଂ ସବୁଜ ବାହିନୀର କର୍ମଚାରୀ ଉପସ୍ଥିତ ଅଛନ୍ତି। ତେବେ 4 ଦିନ ପରେ ବି ବନ ବିଭାଗ ଚିକିତ୍ସା କରିବାରେ ବିଫଳ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସୋର ପ୍ରତିନିଧି ରାଜାରାମ ଦାସ।
ଇଏ ହେଉଛି ଜାତପଦା ମଙ୍ଗଳପୁର, ଯେଉଁଠି ମଙ୍ଗଳାବନ୍ଧ। ଗତକାଲି ରାତିରେ ଏ ହାତୀଟି ପଡ଼ିଥିଲା ପାଣିରେ। ଦୀର୍ଘ 4 ଦିନ ହେଲା ଅସୁସ୍ଥ ଅଛି ଏବଂ ସେ ବର୍ତ୍ତମାନ ଚିକିତ୍ସା କରୁନାହାନ୍ତି, ଯେହେତୁ ଜଙ୍ଗଲ ବିଭାଗ। ଧୀରେ ଧୀରେ ତାର ଅବସ୍ଥା ଖରାପ ଆଡ଼ିକି ଗତି କରୁଛି। ଏବଂ ବର୍ତ୍ତମାନ ଦେଖନ୍ତୁ, ଆମେ ମାତ୍ର 15ରୁ 20 ଫୁଟ ଦୂରରେ ଅଛୁ। ହାତୀଟି ଅସୁସ୍ଥ ହୋଇ ଠିଆ ହେଇଛି। ଆପଣ ପୁରା ଏକ୍ସକ୍ଲୁସିଭ ଦେଖିପାରୁଥିବେ ନ୍ୟୁଜ୍ 7ରେ। ଏଇ ହାତୀ ଦୀର୍ଘ 4 ଦିନ ହେଲା ଦନ୍ତୁରୁ ଦେଇ ଔପଦା ଦେଇକି ଘୁରି ଘୁରିକି ଆସିଛି ଏବଂ ଘୁରି ଘୁରିକି ଆସି ଗତକାଲି ଦିନ 11ଟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଙ୍ଗଳା ବନ୍ଧ ଯେଉଁ ପାଣି ରହିଛି, ଗଭୀର ପାଣିରେ ବୁଡ଼ି ରହିଥିଲା। ଗତକାଲି ରାତିରେ ବିଳମ୍ବିତ ରାତିରେ ବନ ବିଭାଗ ଅଧିକାରୀମାନେ ଦେଖିଥିଲେ। ତେବେ ଆଜି ତାକୁ ଚିକିତ୍ସା କରିବା ପାଇଁ ଅଧିକାରୀମାନେ ସୂଚନା ଦେଇଥିଲେ ଗତକାଲି ରାତିରେ। ତେବେ ଏପର୍ଯ୍ୟନ୍ତ ବନ ବିଭାଗର କର୍ମଚାରୀ କେହି ନ ପହଞ୍ଚିଥିଲା ବେଳେ, ତେବେ ତାଙ୍କର ଷ୍ଟାଫ ମାନେ ଯେଉଁ ବନ ବିଭାଗ କର୍ମଚାରୀମାନେ ଜଗିଛନ୍ତି କିଛି, ଏପର୍ଯ୍ୟନ୍ତ କୌଣସି ତାକୁ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଇ ନାହିଁ। ଏବଂ ଯେଉଁ ହାତୀଟି ବହୁତ ରୁଗ୍ଣ ହୋଇପଡ଼ିଛି ଏବଂ ଅତି ଧୀର ଭାବରେ ଚାଲୁଛି ଏବଂ ଏହା ଗୋଟେ ଗୋଟେ ଷ୍ଟେପ୍ରେ ଯାଉଛି ଏବଂ ଆଗ୍ରେସିଭ ମୋଡ୍ରେ ଯଦି ବା ରହୁଛି, କିନ୍ତୁ କୌଣସି ଲୋକଙ୍କର କ୍ଷତି କରୁନାହିଁ। ଆଶା କରୁଛେ ହାତୀ ହେଲେ ବି ଇଏ ଭାବିପାରୁଛି ଯେ ମୋତେ ସତେ କି ଏମାନେ ଚିକିତ୍ସା କରି ସୁସ୍ଥ କରିବେ। ତେବେ ହାତୀଟି ଯାହା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ୁଛି, ଇଏ 3 ବର୍ଷର ହାତୀଟି ଏବଂ ଏ ହାତୀ 3 ବର୍ଷ ଭିତରେ ଯଦି ବା ରହିଛି, ତାର ଛୋଟ ଛୋଟ ଦାନ୍ତ ବାହାରିଛି ଏବଂ ଏ ସମ୍ପୂର୍ଣ୍ଣ ଭାବରେ ଇଏ ହେଉଛି ଫିମେଲ ହାତୀ ଅଛି ଏବଂ ଆର ଚିକିତ୍ସା ନିହାତି ଆବଶ୍ୟକ ଏବଂ ଚିକିତ୍ସା ହେଲେ ଆମେ ଭାବୁଛେ ଇଏ ସୁସ୍ଥ ହେଇଯିବ। ଏବଂ ଆମେ ବର୍ତ୍ତମାନ ସେ ଯେଉଁ ହାତୀଟିକୁ ପାଖରେ ଦେଖୁଛେ, ବର୍ତ୍ତମାନ ପାଖରେ ଆପଣମାନେ ଏକ୍ସକ୍ଲୁସିଭ ହାତୀଟିକୁ ଦେଖୁଥିଲେ ଏବଂ ଏ ହାତୀ ସୁସ୍ଥ ହେଲେ ହୁଏତ ସୁସ୍ଥ ହେଇଯାଇପାରେ, କାରଣ ଚିକିତ୍ସା ନିହାତି ଜରୁରୀ ହୋଇପଡ଼ିଛି ଏବଂ ଆକୁ ନିହାତି ଆଜି ଭିତରେ ହିଁ ଚିକିତ୍ସା କରିବା ଆବଶ୍ୟକତା ହୋଇପଡ଼ିଛି। ସୋର ଜାତପଦା ଜଙ୍ଗଲରୁ ରାଜାରାମ ଦାସ, ନ୍ୟୁଜ୍ 7।